ଗୌରୀଶଙ୍କର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହାମାୟୀ ଉଚ୍ଚ ବିଦ୍ୟାଳୟ, ତାଳସାଗର। ବର୍ତ୍ତମାନ ମୁଁ ବୁଗୁଡ଼ାରେ ରୁହେ। ପିଲାଟି ଦିନରୁ ସାହିତ୍ୟ ପ୍ରତି ମୋର ଗଭୀର ଶ୍ରଦ୍ଧା ଏବଂ ଆଗ୍ରହ ରହିଛି। ତେଣୁ ଅବସର ପରେ ମଧ୍ୟ ସାହିତ୍ୟ ସାଧନାରେ ସମୟ ବିତାଇବା ପାଇଁ ମୁଁ ଭଲ ପାଏ। ଏଇ କାର୍ତ୍ତିକ ମାସ ସମ୍ପର୍କରେ ହଠାତ୍ ଦୁଇ ପଦ ଲେଖିବା ପାଇଁ ଇଚ୍ଛା ବଳିଲା। ତେଣୁ ମୋର କବିତାର ଶୀର୍ଷକ କାର୍ତ୍ତିକ ମହିମା, କବିତାଟି କ ଅନୁପ୍ରାସରେ ରଚନା କରିଛି, ଗାଇ ଶୁଣାଉଛି ଆପଣମାନଙ୍କୁ। କାଳେ କାର୍ତ୍ତିକ ମାସ ହେଲା ପ୍ରବେଶ, କାବ୍ୟକାନ୍ତି କାନନ କାନ୍ତାର ଦେଶ। କେଳି କଲା ଶିଶିର କୋଳେ ଧରାର, କୁରୁଳିଲେ କୁସୁମେ ନାନା ଜାତିର। କୃଷି କ୍ଷେତ୍ର ଦେଖିଣ କୃଷାଣ ମନ, କାଟିବ ବୋଲି ଧାନ ଉଚ୍ଛନ୍ନ ମନ। କ୍ରମେ ଗ୍ରାସଇ ଶୀତ ସାରା ଜଗତ, କଲବଲ ଗରିବ କାଙ୍ଗାଳ ଗାତ୍ର। କ୍ରତୁ ପୂଜନ୍ତି ନିତ୍ୟ କୁମାରୀ ଗଣ, କାମନା କରି ଦିବ୍ୟ ବର ନିଧାନ। କାଶୀନାଥଙ୍କୁ ଧାଇ ସତୀ ସା ପାର୍ବତୀ, କୃତାର୍ଥ ହେଲେ ପାଇ ଶ୍ରୀ ଉମାପତି। କଳିଯୁଗ ମନ୍ତ୍ର ଶ୍ରେଷ୍ଠ ନାମ କୀର୍ତ୍ତନ, କଳ୍ମଷ ନାଶ କରି ଶ୍ରୀକୃଷ୍ଣ ନାମ। କୌତୁକେ ଭଜିଣ ପ୍ରାତ ସନ୍ଧ୍ୟାରେ, କୀର୍ତ୍ତନିଆ ନାଚନ୍ତି ଖୋଳ ତାଳରେ। କାଳୀ ପୂଜାର ଦୃଶ୍ୟ କି ମନୋହର, କାଳୀ ମାନସକାରୀ ମର୍ତ୍ତ୍ୟ ଧାମର। କ୍ରତୁଭୁଜ ପ୍ରୀତ୍ୟର୍ଥେ ଆକାଶ ଦୀପ, କୃତାର୍ଥ ମନୋରଥେ ଜାଳନ୍ତି ଭକ୍ତ। କାୟ ମନୋବାକ୍ୟରେ ହୋଇ ଏକାଠି, କୃଷ୍ଣ ପକ୍ଷାନ୍ତେ ଜାଳି କାଉଁରିଆ କାଠି। କେହୁ ପାଳନ୍ତି ହବି ସର୍ଣ୍ଣ ବିଧି, କେହୁ ପାଳନ୍ତି ନିରାମିଷକୁ ଭଜି। କୈବଲ୍ୟ ଧାମେ କେହୁ କରେ ନିବାସ, କାଳିଆ ପାଦ ପଦ୍ମେ ଦୃଢ଼ ବିଶ୍ୱାସ। କୈବର୍ତ୍ତକୁ ବେଣୀ ଖାଲି ଶୁଷ୍କ ଘାତକ, କର ମାରନ୍ତି ଶିରେ ଦେଖି ନିନ୍ଦୁକ। କଞ୍ଚା କଦଳୀ ସାରୁ ମୁଗ ନଡ଼ିଆ, କନ୍ଦମୂଳ ସାଙ୍ଗକୁ କରୁଣା କୟାଁ। କର୍ମ ଆଦରି ଲୋକାଚାର ବିଧିରେ, କେରାଣ୍ଡି ଝୋଳ କିବା ମନୋପାସରେ। କାନ୍ତ ହତରମଣି କରି ସଂକଳ୍ପ, କଳୁଷ ନାଶକ ଦାମୋଦର ବ୍ରତ। କରି କର୍ତ୍ତବ୍ୟ ବିଧି ବ୍ରତୋପବାସ, କୃପା କରନ୍ତୁ ପ୍ରଭୁ ଶ୍ରୀପୀତବାସ। କୀର୍ତ୍ତି ଭରା କଟକ ବାଲି ଯାତରା, କହଇ ଉତ୍କଳର ଗୌରବ ତୋରା।